ତୁ ମୋତେ ଗିଫ୍ଟ ଦେବୁ, କିନ୍ତୁ ଏବେ ନୁହଁ।
କାହିଁକି? କାଲି ତ ମଦର୍ସ ଡେ।
ମଦର୍ସ ଡେ ଯେ, ଆ ଅଟେ ମୋ ପାଖକୁ ଆଇଲୁ, ମୋତେ ଗୋଟେ କଥା କହ। ତୁ ମୋର ସୁନା ଝିଅ, ମୋ ଝିଅ ସବୁ ବୁଝୁଛି, ବୁଝିଲା ସୁଝିଲା ଝିଅଟା ମୋର। ତୁ ଯଦି ମୋତେ କାଲି ଗିଫ୍ଟ ଦେଲୁ, ତାହେଲେ ତୋ ମାଇର ମନ ଖରାପ ହେବ କି ନାହିଁ? ସେ ମନ ଦୁଃଖ କରିବେ ନା ନାହିଁ କହିଲୁ?
କିଏ କିଏ ସେଠି?
ଅଙ୍କଲ, ମୁଁ। ଅଙ୍କଲ, ମୋତେ କିଛି drawing paper, sketch pen, gum ଆଉ କଲର୍ ପେପର୍ ଦରକାର। ମୁଁ ଏ ପେପରରେ ସବୁ କିଛି ଲେଖିଦେଇଛି, ନିଅ।
ଏତେ ଗୁଡ଼ା ଜିନିଷ ତୁ କ'ଣ କରିବୁ?
ନାଇଁ, ମୁଁ ଏବେ କହିପାରିବିନି, ମୁଁ ତୁମକୁ ପରେ କହିବି।
ଆଚ୍ଛା ବାବା, ଏବେ ତ ସେ ଦୋକାନଟା ବନ୍ଦ ଥିବ, ମୁଁ ଯଦି ରାତିରେ ଆଣିଦିଏ ତାହେଲେ ଚଳିବ?
ଚଳିବ। ମୁଁ ରାତିରେ ତୁମକୁ କିଛି କହିବି, ଖାଲି ତମେ ଏକା ରହିବ, ଆଉ କେହି ବି ନୁହେଁ।
ହଉ ହଉ, ହେଲା ହେଲା। ଦେବା ନେ, ଏସବୁ ଜିନିଷ ନେଇକି ଆସିବୁ।
Aunty, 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 aunty!
ରହ ରହ, ଚାହାଟା ପଡ଼ିଯିବ, ରହ ରହ, ମୁଁ ଆଗ ଚାହା ରଖିଦିଏ। ଉଠୁ।
Aunty, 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 aunty!
ଏ ବୋଉଲୋ, ରହ ଟିକେ। କ'ଣ ହେଇଛି କହ, କ'ଣ ହେଇଛି? ଏତେ ଖୁସି କ'ଣ ପାଇଁ ତୁ?
ଆଣ୍ଟି, ତମେ କହିଲା ପରେ ନା ମୁଁ ସୋସିଆଲ ମିଡ଼ିଆରେ ସର୍ଚ୍ଚ କଲି, ଆଉ ଜାଣିଛ, ମୋର ଜଣଙ୍କ ସହ ଫ୍ରେଣ୍ଡସିପ୍ ବି ହେଇଯାଇଛି।
ଆରେ ବା, ଇଏ ତ ବହୁତ ବଢ଼ିଆ କଥା।
ତାଙ୍କ ସହ କଥା ହେଇ ମୋତେ ବହୁତ ଖୁସି ଲାଗୁଛି।
ଠିକ୍ ଅଛି, ଇଏ ତ ବହୁତ ଭଲ କଥା, କିନ୍ତୁ ଏବେ ଏ ବିଷୟରେ ଘରେ କାହାକୁ ବି କିଛି ଜଣାନା। ତୁ ତ ଜାଣିଛୁ ଘରେ କ'ଣ ସବୁ ଚାଲିଛି। ଗୋଲୁ ପାଇଁ ସମସ୍ତେ ବହୁତ ବ୍ୟସ୍ତ ଅଛନ୍ତି, ସମସ୍ତଙ୍କ ମନ ବହୁତ ଖରାପ ବି ଅଛି। ଆମ ଗୋଲୁ ଫେରି ଆସୁ, ଗୋଟେ ସୁଯୋଗ ଦେଖି ସେ ପିଲା ଆଉ ତା ଘର ଲୋକଙ୍କୁ ଆମ ଘରକୁ ଡାକିବୁ, ମୁଁ ସେମାନଙ୍କ ସହିତ କଥା ହେଇଯିବି, ହେଲା?
ହଉ, ମୁଁ ତାଙ୍କୁ ଜଣେଇଦେବି। ସେ ଏବେ କୌଣସି କାମ ପାଇଁ ବାଙ୍ଗାଲୋର ଯାଇଛନ୍ତି, ହେଲେ ସେ ଯେବେ ରିଟର୍ଣ୍ଣ କରିବେ ମୁଁ ତାଙ୍କ ସହ ଦେଖା କରିବି ଆଉ ତାଙ୍କୁ ଘରକୁ ଆସିବା କଥା ବି ଜଣେଇଦେବି।
ଠିକ୍ ଅଛି।
ମାମା।
କ'ଣ ହେଲା? ତୁ ଉଠିଗଲୁ କ'ଣ ପାଇଁ? ହୋମୱାର୍କ ସରିଗଲା?
ନା।
ତାହେଲେ ଉଠିଲୁ କ'ଣ ପାଇଁ?
ମାମା, ଆସିଲେ ଆସିଲେ, ମୋ ପାଖେ ଟିକେ ବସିଲେ। ମାମା, ତମକୁ ମୋଠୁ କ'ଣ ଦରକାର?
ମତେ ତୋଠୁ ପୁଣି କ'ଣ ଦରକାର ହବ?
ମାମା, ଆମେ ସ୍କୁଲରେ ଫ୍ରେଣ୍ଡସ୍ ମାନେ କଥା ହେଉଥିଲୁ କି କାଲି ହେଉଛି ମଦର୍ସ ଡେ, ଆଉ ଆମେ ସମସ୍ତେ ମଦର୍ସ ଡେ ସେଲିବ୍ରେଟ୍ କରିବୁ। ସବୁ ଫ୍ରେଣ୍ଡ ତାଙ୍କ ମାମାଙ୍କୁ କିଛି ନା କିଛି ଗିଫ୍ଟ ଦେବେ, ମୁଁ ବି ତମକୁ କିଛି ଗିଫ୍ଟ ଦେବି।
ଆଚ୍ଛା, ଏଇ କଥା। ହଁ ଯେ ମାମା, ତୁ ମୋତେ ଗିଫ୍ଟ ଦେବୁ, କିନ୍ତୁ ଏବେ ନୁହଁ।
କାହିଁକି? କାଲି ତ ମଦର୍ସ ଡେ।
ମଦର୍ସ ଡେ ଯେ, ଆ ଅଟେ ମୋ ପାଖକୁ ଆଇଲୁ, ମୋତେ ଗୋଟେ କଥା କହ। ତୁ ମୋର ସୁନା ଝିଅ, ମୋ ଝିଅ ସବୁ ବୁଝୁଛି, ବୁଝିଲା ସୁଝିଲା ଝିଅଟା ମୋର। ତୁ ଯଦି ମୋତେ କାଲି ଗିଫ୍ଟ ଦେଲୁ, ତାହେଲେ ତୋ ମାଇର ମନ ଖରାପ ହେବ କି ନାହିଁ? ସେ ମନ ଦୁଃଖ କରିବେ ନା ନାହିଁ କହିଲୁ? ଯଦି ଆଜି ଗୋଲୁ ଥାନ୍ତା, ତାହେଲେ ସିଏ ବି କାଲି ତା ମା ପାଇଁ ଗୋଟେ କ'ଣ ଗିଫ୍ଟ ଆଣିଥାନ୍ତା। କିନ୍ତୁ ତୁ ଯଦି ମୋତେ କାଲି ଗିଫ୍ଟ ଦେବ, ତୋ ମାଇଁ ଦେଖିବେ, ତାଙ୍କର ଗୋଲୁ କଥା ବହୁତ ବେଶୀ ବେଶୀ ମନେ ପଡ଼ିବ, ହଁ ନା?
ହଁ ମାମା, ତମେ ଠିକ କହିଲ। ଗୋଲୁ ଫେରି ଆସୁ, ତାପରେ ଆମେ ଦି ଜଣ ମିଶି ଡେରି ହଉ ପଛେ ମଦର୍ସ ଡେ ସେଲିବ୍ରେଟ୍ କରିବୁ।
ମୋ ସୁନା ଛୁଆଟା, ମୋ ଛୁଆ ସବୁ ବୁଝୁଛି।
ରିସେପସନ୍ରୁ ସେ ନମ୍ବର ଆଣିଲା ପରେ ମୁଁ ସେ କିଡନାପରକୁ କଲ୍ କରିଥିଲି ଆଉ ତାପରେ ଜାଣିବା ପାଇଁ ପାଇଲି ଯେ ସେମାନେ ଅଲରେଡ଼ି ହସ୍ପିଟାଲ ଯାଇସାରିଛନ୍ତି। ମୁଁ ସେମାନଙ୍କୁ ଫଲୋ କଲି କିନ୍ତୁ ପାଇଲିନି। ବାସ୍ ଗୋଟେ ସୁନସାନ ରାସ୍ତାରେ ଗୋଟେ କାର୍ ଛିଡ଼ା ହେବାର ଦେଖିଲି। ମୁଁ ସେ କାର୍ର ନମ୍ବର ପ୍ଲେଟ୍ର ଫଟୋ ବି ନେଇ ଆସିଛି। ବାସ୍ ଏତିକି।
ସେମାନେ ଗୋଲୁକୁ ହସ୍ପିଟାଲ ନେଇକି ଆସିଥିଲେ, କିନ୍ତୁ କ'ଣ ପାଇଁ? ଗୋଲୁର କ'ଣ ହେଇଥିଲା? ସେମାନେ କ'ଣ ଗୋଲୁକୁ ମାଡ଼ ମାରି ତା ଦେହ ତ ଖଣ୍ଡିଆ ଖାବରା କରିଦେଇଥିଲେ?
ମାନି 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 ମାନି, ସେମିତି କିଛି ବି ହେଇନି। ଆକ୍ଚୁଆଲି ମୁଁ ପରେ ଜାଣିବା ପାଇଁ ପାଇଲି ଯେ ଦେହ ଖରାପ ହେବାର ନାଟକ କରି ଗୋଲୁ ସେ ଗୁଣ୍ଡାମାନଙ୍କୁ ନେଇ ହସ୍ପିଟାଲ ଆସିଥିଲା ଆଉ ତାପରେ ସେ ସେ ଜାଗାରୁ ଖସିଯିବାର ପ୍ଲାନ୍ ବି କରିଥିଲା।
ହେ ଭଗବାନ, ମାନେ ମୁଁ ଯୋଉ ହସ୍ପିଟାଲରେ ଥିଲି ଗୋଲୁ ବି ସେଇଠି ଥିଲା, କିନ୍ତୁ ତାପରେ ବି ଆମେ ତାକୁ ରକ୍ଷା କରିପାରିଲେନି।
ମାନି ମାନି ମାନି, ଏଇ ଏବେ ମନ ଦୁଃଖ କରି କିଛି ଲାଭ ନାହିଁ। ଏକଥା ସତ ଯେ ମୁଁ ଚେଷ୍ଟା କରିଥିଲି, କିନ୍ତୁ ତାପରେ ବି ମୁଁ ତା ପାଖରେ ପହଞ୍ଚି ପାରିଲିନି। ଆଉ ମୁଁ ଏବେ ବୁଝିପାରୁନି ସେ କିଡନାପର ମାନେ ଆକ୍ଚୁଆଲି ଚାହୁଁଛନ୍ତି କ'ଣ। ଆଉ ମୋତେ ଲାଗୁଛି ଯେ ସେମାନେ ଗୋଲୁ ପାଖରେ ପହଞ୍ଚି ସାରିଲା ପରେ ତାକୁ ସେମାନଙ୍କ ଜାଗାକୁ ପୁଣି ଥରେ ନେଇଯାଇଥିବେ।
ଆପଣ ଯୋଉ କାରକୁ କିଡନାପର ମାନଙ୍କ କାର ବୋଲି ଭାବୁଛନ୍ତି, ତାର ମାଲିକ କିଏ ଆମେ କ'ଣ ଜାଣିପାରିବାନି?
ମୋର ଆରଟିଓରେ ଗୋଟେ ସାଙ୍ଗ ଅଛି, ମୁଁ ତାକୁ ଅଲରେଡ଼ି କାର୍ ନମ୍ବର ପଠାଇ ସାରିଛି। ସିଏ ଆମକୁ ଜଣେଇବ ଯେ ସେ କାର୍ ଓନର୍ କିଏ।
ଆପଣ ସବୁ ଇନଫର୍ମେସନ୍ ବାହାର କରନ୍ତୁ ଆଉ ମୋତେ କୁହନ୍ତୁ, ତାପରେ ଯାହା କରିବା କଥା ମୁଁ କରିବି।